ସାମାନ୍ୟ କମିଛି ବୈତରଣୀ ଜଳସ୍ତର, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ 11ଟା ସୁଦ୍ଧା 19.78 ମିଟରରେ ରହିଛି ଜଳସ୍ତର। ଯାଜପୁରର ଚାରିଟି ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ପ୍ରଶାସନ ଦ୍ୱାରା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସହ ପ୍ରି କିଚେନ୍ର ବ୍ୟବସ୍ଥା ହୋଇଛି। ଦଶାଶ୍ୱମେଧ ଘାଟରେ ପ୍ରବାହିତ ହେଉଛି ପାଣି। ମନ୍ଦିର ଚାରିପଟେ ପାଣି ଘେରି ରହିବା ସହିତ ଘର ଭିତରେ ମଧ୍ୟ ପାଣି ପଶିଛି। ତେବେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର, ସାମାନ୍ୟ କମିଛି ବୈତରଣୀ ଜଳସ୍ତର, କିନ୍ତୁ ଏହି ଲଗାଣ ବର୍ଷା ଯୋଗୁଁ ଏବେ ଯାଜପୁର ଜିଲ୍ଲା ମଧ୍ୟ ପ୍ରବାହିତ ହୋଇଛି। 17.83 ମିଟର ଉପରେ ଆଖୁଆପଦାଠାରେ ଜଳ ପ୍ରବାହିତ ହେଉଛି। ତେବେ 11ଟା ସୁଦ୍ଧା 19.78 ମିଟରରେ ଜଳସ୍ତର ରହିଥିଲା। ଯାଜପୁରର ଚାରିଟି ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ପ୍ରଶାସନ ଦ୍ୱାରା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରି କିଚେନ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ସେପଟେ ଦଶାଶ୍ୱମେଧ ଘାଟରେ ପ୍ରବାହିତ ହେଉଛି ପାଣି। ମନ୍ଦିର ଚାରିପଟେ ପାଣି ଘେରି ରହିବା ସହିତ ଅନେକଙ୍କ ଘର ଭିତରକୁ ମଧ୍ୟ ପାଣି ପ୍ରବେଶ କରିଛି। ଯଦିଓ ଆଜିର ଦିନରେ ପାଗ ଟିକିଏ ଶୁଖିଲା ରହିଛି ଏବଂ ବର୍ଷା କମିଛି, ଆସନ୍ତାକାଲିଠାରୁ ବର୍ଷା ଆହୁରି କମିବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ତଥାପି ଏ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଲା, ଫଳରେ ପ୍ରତ୍ୟେକଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି ଏବଂ ଯାଜପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ସାମାନ୍ୟ ଜଳସ୍ତର କମିଛି ବୈତରଣୀ ନଦୀରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରୁ ଯୋଡ଼ିଛନ୍ତି ରିପୋର୍ଟର ତପନ ମହାନ୍ତି ଅଛନ୍ତି। ତପନ, ବୈତରଣୀ ନଦୀର ଜଳସ୍ତର କମିଛି କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମି ନାହିଁ, ଏଇଥିପାଇଁ କୁହାଯାଉଛି କାରଣ ବନ୍ୟା ଜଳ ଏବେ ଗାଁ ଗାଁରେ ପଶିଛି, ଲୋକଙ୍କ ଘରେ ବି ପାଣି, ମନ୍ଦିର ବେଢ଼ାରେ ବି ପାଣି, ସ୍ଥିତି ସଙ୍ଗୀନ। କ'ଣ ଆସୁଛି ଚିତ୍ର?
ଦେଖିବେ ସୋନାଲିନ, ଯେମିତି ଆପଣ କହୁଥିଲେ, ଯାଜପୁରର ଯଦି ସ୍ଥିତି କହିବା ତାହେଲେ ବୈତରଣୀ ନଦୀରେ ଯଦିଓ ପାଣି କମିଛି, ତାହେଲେ ଦେଖିବାକୁ ଗଲେ କିନ୍ତୁ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ବଢ଼ିବାକୁ ଲାଗୁଛି। କାହିଁକିନା ଯେହେତୁ ଆଖୁଆପଦାରେ ବର୍ତ୍ତମାନ ଯଦି ଦେଖିବା ବିପଦ ସଂକେତ ଉପରେ ମଧ୍ୟ ପାଣି ଚାଲୁଛି। ଯଦି ଦେଖିବା ତାହେଲେ ମାତ୍ର 2-3 ଇଞ୍ଚ ପାଣି କମିଛି କାଲିକା ଠାରୁ। ଯଦି ଦେଖିବା ତାହେଲେ ତଳ ଅଞ୍ଚଳରେ ଏହାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଇଛି। ଯେଉଁ ପାଣି ଯେଉଁ ଟେଲ୍ ଲାଇନ୍ କି ଯାଉଛି ବର୍ତ୍ତମାନ, ସେଠାରେ ବର୍ତ୍ତମାନ ପାଣିର ସ୍ରୋତ ମଧ୍ୟ ପ୍ରବଳ ଅଛି। ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଯାଜପୁରର ପୌରାଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ମୁଁ ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହିବି ସେ ଦେଖେଇବେ ଯେ କେମିତି ବେଢ଼ା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବେଢ଼ା ବୁଡ଼ିକି ରହିଛି ଏବଂ ମନ୍ଦିରର ଯେଉଁ ଅଛି ପୋଟିକ ଅଛି, ସେ ପୋଟିକକୁ ମଧ୍ୟ ପାଣି ଲାଗିଛି। ଅନ୍ୟ ପାଖରେ ଯଦି ଦେଖିବା, ଏପଟରେ ଯେଉଁ ସପ୍ତମାତୃକା ମନ୍ଦିର ଅଛି ପଛପଟରେ ଯଦି ଆମେ କହିବା ତାହେଲେ ସେ ସପ୍ତମାତୃକା ମଧ୍ୟ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଯଦି କହିବା ଏଇଠି ଯେଉଁ ପାଖର ଯେଉଁ ଲୋକମାନେ ଅଛନ୍ତି, ପାଖାପାଖି 1 ନମ୍ବର ୱାର୍ଡ଼ର ଯେଉଁ ଲୋକ ଅଛନ୍ତି, ପାଖାପାଖି 300 ଲୋକ ଅଛନ୍ତି। 300 ଲୋକଙ୍କୁ ଇଭାକୁଏଟ୍ କରିଛି ପୌରପାଳିକା ଏବଂ ପୌରପାଳିକା ଇଭାକୁଏଟ୍ କରିକି ସେମାନଙ୍କୁ ଗୋଟେ ସ୍କୁଲରେ ମଧ୍ୟ ରଖିଛି, ଗୋଟେ ସ୍କୁଲରେ ରଖିଛି ଏବଂ ସେମାନଙ୍କୁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ ପୌରପାଳିକା ତରଫରୁ କରାଯାଇଛି। ମୁଁ ବର୍ତ୍ତମାନ ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହିବି, ଦେଖନ୍ତୁ ନଈର ସ୍ରୋତ କେମିତି ଅଛି, ନଈ ବର୍ତ୍ତମାନ ନଈର ସ୍ରୋତ କେତେ ଜୋର ଚାଲିଛି, ନଈ ସମ୍ପୂର୍ଣ୍ଣ ଭାବରେ ପୁରିକି ରହିଛି। ଆମେ ବର୍ତ୍ତମାନ ସପ୍ତମାତୃକା ମନ୍ଦିର ପାଖରେ ଛିଡ଼ା ହେଇଛୁ। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଅଛନ୍ତି ଯାଜପୁର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସିଧାସଳଖ ପଚାରି ବୁଝିବା ଲୋକମାନଙ୍କୁ କେମିତି ଇଭାକୁଏଟ୍ କରିଥିଲେ ଏବଂ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଥିଲେ। କ'ଣ କହିବେ ଆଜ୍ଞା, ଯେଉଁ ବନ୍ୟା ଆସିଛି ତାକୁ ନେଇକି କେତେ ତତ୍ପର ଅଛି ପୌରପାଳିକା ଏବଂ କ'ଣ ସବୁ ବ୍ୟବସ୍ଥା କରିଛି?
ଦେଖନ୍ତୁ, ବୈତରଣୀରେ ଯେଉଁ ଆକସ୍ମିକ ବର୍ଷା ହେଲା, ତା ଫଳରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ଆମର ଗତକାଲିଠୁ ଆମେ 300 ପାଖାପାଖି, ଏଇଟା ଯେଉଁ 1 ନମ୍ବର ୱାର୍ଡ଼ର ଏଇଟା ଦଶ ଅବତାର ଗାଁଟା ଏଟା, ଏଠି ବିଶେଷ କରି ଏମାନେ ନଈ ତଳେ ଏମାନେ ପାଣିରେ ରୁହନ୍ତି। ତେଣୁ ଯେତେବେଳେ ବନ୍ୟା ଜଳ ଆସେ ଏମାନଙ୍କୁ ଇଭାକୁଏଟ୍ କରାଯାଏ। ତେଣୁ କାଲି ରାତିରୁ ତାଙ୍କୁ ଶୁଖିଲା ଖାଦ୍ୟ ଦିଆହେଇଥିଲା, ଚୁଡ଼ା ଗୁଡ଼ ତାକୁ ସବୁ ଦିଆହେଇଥିଲା ଏବଂ ତାଙ୍କୁ ରହିବାର ସବୁ ବନ୍ଦୋବସ୍ତ କରାଯାଇଥିଲା। ପିଇବା ପାଣି ଏବଂ ଗାଈ ଗୋରୁ ଯେଉଁଗୁଡ଼ା ଅଛନ୍ତି ଗୃହପାଳିତ ପଶୁ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଆପଣମାନେ ଦେଖୁଥିବେ ଏଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ଆଜି ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ପାଖାପାଖି 300 ଲୋକଙ୍କୁ ଆମେ ପୌର ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ପାଣି ତ ଆସ୍ତେ ଆସ୍ତେ କମୁଛି, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଆମର ନିୟନ୍ତ୍ରଣ ଭିତରେ ଆମର ଅଛି। ତେଣୁ ଏଠି କିଛି ଅସୁବିଧା ହେଇନି। ଆମ ଲୋକମାନଙ୍କର ସମସ୍ତ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ଯାହା ବ୍ୟବସ୍ଥା କରିବା କଥା ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ କରିଛି ଏବଂ ସମସ୍ତ ଆମର ନିର୍ବାହୀ ଅଧିକାରୀ, ଆମର ପୌରପାଳିକାର ଅଧ୍ୟକ୍ଷା, ସମସ୍ତ କାଉନସିଲର ମଧ୍ୟ ଏବଂ ଆମ ସମସ୍ତ କର୍ମଚାରୀ ଗୋଟେ ଆମର 24 ଆୱାର୍ସ ଗୋଟେ କରାଯାଇଛି ଆମର ଫ୍ଲଡ୍ ପାଇଁ। ସମସ୍ତେ ସଜାଗ ଅଛନ୍ତି ଆମର।
ଦେଖିବେ ଯେମିତି ଏଠି ଯୋଉ ମନ୍ଦିର ସବୁ ଅଛି, ମନ୍ଦିରର ନୀତିକାନ୍ତି କେମିତି ଚାଲିଛି? ଯେମିତି ସପ୍ତମାତୃକା ମନ୍ଦିର କୁହନ୍ତୁ, ଜଗନ୍ନାଥ ମନ୍ଦିର କୁହନ୍ତୁ, ଏଗୁଡ଼ିକର ନୀତିକାନ୍ତି କେମିତି ଚାଲିଛି? ଯୋଉ ପ୍ରବଳ ପାଣି ଅଛି, ପାଣିର ସ୍ରୋତରେ ନୀତିକାନ୍ତି କେମିତି?
ଦେଖନ୍ତୁ, ଆମର ମାନେ ଯେଉଁମାନେ ପୂଜକ ମାନେ ଅଛନ୍ତି ସେମାନେ
ଠିକ ଅଛି, ଯାଜପୁରରୁ ଯୋଡ଼ିଥିଲେ ତପନ ଏବଂ ଆମେ ବିଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ କ'ଣ ରହିଛି ସ୍ଥିତି।
ଠାକୁରଙ୍କର ନୀତିକାନ୍ତି ଅଛି, ଦୈନନ୍ଦିନ
ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ପୁରା ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ।